ଜୁହାର, ଜୟ ଗୁରୁଦେବ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ମା ସମଲେଇ, ରାଧା କୃଷ୍ଣ। ତ ଆଜି ଗୋଟେ ମୁଇଁ ଟପିକଟେ କହେମି, ଯେନ୍ କାଶ୍ମୀର ପହଲଗାମରେ ଯେନ୍ ଘଟିଗଲା, ତ ସେଥିର୍ ଲାଗି ଦାୟୀ କିଏ? ସେଥିର୍ ଲାଗି ଦାୟୀ କିଏ ଭାଇ? 24-25 ଲୋକ ମରିଗଲେ, କାହାର ମା ମରିଗଲା, କାହାର ମାନେ ବୁହେନ ମରିଗଲା, କାହାର ବାପା ମରିଗଲା, କାହାର ଭାଇ ମରିଗଲା, ସମସ୍ତଙ୍କର ପରିବାର ଭିତରେ ସମସ୍ତେ ସମସ୍ତଙ୍କୁ ହରେଇ ଦେଲେ। ଲେକିନ ସରକାର ଏଖେନ୍ ବି ତକ ଚୁପ୍ ପଡ଼ିଛେ। କାଁ ହେଲା ଯେ ଶାସନ କରି ନାଇଁ ପାରବାର ବେଲେ ଗାଦି ଛାଡ଼ି ଦିଅ। ଆରେ ଭାଇ, ମୁଇଁ ଜନ୍ମ ହେଲା ବେଲୁ ସେ ଶୁଣୁଛେ ଯେ ଖାଲି ପାକିସ୍ତାନ ସେନେ ବମ୍ ଫୁଟେଇ ଦେଲା, ସେନେ କାଣା ଆକ୍ରମଣ କରିଦେଲା, ସେନେ ପାଞ୍ଚ ଲୋକକେ ମାରିଦେଲା, ସେ ବର୍ଡରକେ ବମ୍ ଫୁଟେଇ ଦେଲା, ଖାଲି ଖାଲି ଶୁଣୁଛେ ଭାଇ। ଲେକିନ ଭାରତ କାଁ କରୁଛେ ଭାରତ? ଭାଇ, ମୁଇଁ ଜାନିଛେ ଭାରତ ଗୁଟେ ମାନେ ଶାନ୍ତି ଦେଶ। ଶାନ୍ତି ବୋଲିକିନା ଭାଇ ଯିଏ ଯେତେ ତାମାନେ ଫାଇଟ୍ ମାରୁଥିବା, ଖାଲି ଆମେ ଏନ୍ତା ଦେଖେଇଥିମା କାଁ? ସବୁବେଳେ ତ ଖାଲି ବାଜା ପିଟୁଛ, ଇଟା ଛାଡୁଛ, ସେ କ୍ଷେପଣାସ୍ତ୍ର ଏତ୍କି ହେଇଗଲା, ଏତ୍କି ବନେଇଦେଲୁ, ଏତ୍କି ଘିନିଦେଲୁ, ଏତ୍କି ରାଫେଲ ଘିନିକି ରଖିଛୁ, ଏତ୍କି ବନେଇକି ରଖିଛୁ, ଏତେ ଏତେ ପରମାଣୁ ବୋମା ସବୁ ରଖିଛୁ, ଚନ୍ଦ୍ରଯାନ ପଠାଲୁ, ସବୁ କରିଦଉଛ। ଏଇଟା ଲଜ୍ଜାଜନକ କଥା ଭାଇ। ପାକିସ୍ତାନରେ 24 କରୋଡ଼ ଲୋକ ଅଛନ୍ ବୋ, ତମେ 150 କରୋଡ଼, 146 କରୋଡ଼ ଅଛ ଇଣ୍ଡିଆରେ। 24 କରୋଡ଼ ଲୋକ ଆସିକି ତମକୁ ମାନେ ମାରି ଦେଇକି ପଲେଇ ଯାଉଛନ୍, ନିଜର ଇଣ୍ଡିଆକେ ଢୁକିକିରି ପୁରା ଡାଇରେକ୍ଟ ପଚରେ ପଚରେ ଫାଇରିଂ କରିକି ପଲେଇ ଯାଉଛନ୍। ଧନ୍ୟ ସେ ଆମର ହିନ୍ଦୁ ଲୋକମାନଙ୍କୁ, ଧନ୍ୟ ସେ ଆମର ଯେନ୍ମାନେ ସାହସ କରିକି କହିଛନ୍ କି ଆମେ ହିନ୍ଦୁ ବୋଲି କରି ତାଙ୍କର ଜୀବନକେ ବଳିଦାନ ପଛେ ପକେଇ ଦେଇଛନ୍, ଲେକିନ ନିଜର ମାନେ ଜାତି ଧର୍ମ କେ ସେମାନେ ବଞ୍ଚେଇ କରି ରଖିଛନ୍ ଯେ ଆମେ ହଉଛୁ ହିନ୍ଦୁ, ଆମର ଜୀବନ ପଛେ ଚାଲିଯାଉ, ଲେକିନ ଆମର ଭଗବାନର ନାରାକେ ଆମେ ଲୁପ୍ତ ନାଇଁ କରିଦଉ ବୋଲିକରି ସେମାନେ ତାଙ୍କର ସାମ୍ନାରେ ଫେସ୍ ଟୁ ଫେସ୍ କହିପାରିଛନ୍ ଯେ ଆମେ ହିନ୍ଦୁ ବୋଲିକରି। ତାନୁ ବଡ଼ ତାକତ କାଣା ଭାଇ ତମର ମାନେ ରକ୍ତରେ ବୋହି ଯିବାର କଥା। କାଁ କରୁଛ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ? ଇମିଡିଏଟ ଆକ୍ସନ କର, ଇମିଡିଏଟ କର। ମୁଁ ଜାଣି ଯେ ଶାନ୍ତିପ୍ରିୟ ଦେଶ ଭାରତ ହେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଆକାରରେ ଦେଖସି। ଏଇଟା ଖାଲି ଭାଇ ଶୁଣେ କହୁଛୁ, ଲେକିନ ଅଣ୍ଡରଗ୍ରାଉଣ୍ଡରେ ଆସିକି ଦେଖିଲେ କାଣା ଘଟୁଛି ଜାଣିପାରୁଛ କାଁ? ଆରେ ଭାଇ, ରାମ ବି ଦିନେ କାଣା କରୁଥିଲେ ଜାଣିଛ ତ? ସମୁଦ୍ରକେ ବାନ୍ଧବାର୍ ଲାଗି, ସେତୁ ବାନ୍ଧବାର୍ ଲାଗି 3 ଦିନ ତକ ଭାଇ ବାଲଗଦାରେ ବସିକି ତପସ୍ୟା, ଭଗବାନକେ ଡାକି ଡାକି 3 ଦିନ ତକ, ତଥାପି ଭଗବାନ ନାଇଁ ଶୁଣିଥାଇ। ଲାଷ୍ଟ କାଣା କରିକି ନାଇଁ ଜାନି, ଡାଇରେକ୍ଟ ତୀର ଉଠାଲେ ଆର୍ ସମୁଦ୍ରକେ ତୀର ଯେତେବେଳେ ମାରିଲେ କାଲା ଦେବତା ଶରଣ ହେଇକି ତ ପୃଥିବୀ ସାରା ଜଗତ ହଲିକି ଡାଇରେକ୍ଟ ଭଗବାନ ବାହାରିଲେ ଆର୍ ରାସ୍ତା ଦେଖାଲେ କି ନାଇଁ? ତ ହେନ୍ତା ଭାଇ ସବୁବେଳେ ଶାନ୍ତି ବସି ନେଇ ହୁଏ। ଇଟା ସୁଯୋଗ ଅଛେ, ରାମ ଭଳିଆ ହେନ୍ତା ସବୁ ଫେର୍ ତୀର ମାରବାର୍କେ ପଡ଼ସି। ଏନ୍ତା ସବୁବେଳେ ନହେଲେ ଏନ୍ତା ଆଟାକ୍ କରୁଥିବେ ନ, ବୁଝିପାରୁଛ କି ନି? 24 ଲୋକର ମାନେ ତମେ ଖାଲି ଦାନ ଦେଇଦେଲ କାହାକେ 20 ଲକ୍ଷ, କାହାକେ 15 ଲକ୍ଷ ଚାକିରି କରିଦେମୁ ବୋଲିକି ଭାବୁଛ ଯେ ତମେ କାଣା ଏଟା ସମାଧାନ ହେଇଯାଉଛେ କାଁ? ଫ୍ୟୁଚର ଅଛେ ଭାଇ। କାଣା ନିଜକୁ ଭାବୁଛ? ତମେ ତ ସୁରକ୍ଷିତରେ ଭାଇ ବସୁଛ, A+, Z+ ସୁରକ୍ଷାରେ ତମେ ଖାଲି ଆଉଛ ଯାଉଛ। ଉପରେ ଗଲେ ହେଲେ ତମର Z+ ସୁରକ୍ଷା ଭାଇ। ଲେକିନ ସାଧାରଣ ଲୋକମାନଙ୍କର ଲାଗି ସୁରକ୍ଷା କାଁ ହେଲା ଯେ ଏତେ ଢିଲା କରୁଛ? ଯାହା ତ ଡେଭଲପ ନାଇଁ କରବାର, ଏଜୁକେସନରେ ବି ନାଇଁ କରବାର, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ନାଇଁ କରବାର, ଗମନାଗମନରେ ବି କିଛି ନାଇଁ କରବାର। କାଣା ମୁଇଁ ଆର୍ କହେମି? କାଣା ତମର ସୋଚ ବିଚାର ଅଛେ ଯେ କିଏ ଜାନିଛେ? ଆଜି ବି ଲୋକମାନେ ରୋଡ ରାସ୍ତାକେ ବାହାରୁଛନ୍। କାଁ ହେଲା ଯେ ରୋଡ ରାସ୍ତାକେ ଲୋକ ବାହାରୁଛନ୍, ଆନ୍ଦୋଳନ କରୁଛନ୍? ଡେଭଲପ ନାଇଁ ହେବାର ଭାଇ। ଗ୍ରାଉଣ୍ଡ ଜିରୋ କେ ଆସିକିରି ଗାଁ ଗଲି ମାନକୁ ଆସ। ତମେ ଖାଲି ମେନ୍ ମେନ୍ ଟାଉନ ମାନକୁ ଯିବ ଆର୍ ହଁ ଏଟା ଉଦ୍ଘାଟନ କରିଦେଲୁ, ଭଲ ଅଛି ବୋଲବ ଯେ ହେବା କାଁ? ପିଓର ଗାଁ ଗହଲି ମାନକୁ ଆସ, ଗାଉଁଲି ଗାଁ ମାନକୁ ଆସ, ତମେ ଜାଣିପାରବ ପ୍ରକୃତ ଚିତ୍ର କାଣା ଅଛେ, ପ୍ରକୃତର ସେନର କାଣା ଅଭାବ ଅଛେ ଯେ। ଆର୍ ତମେ ତାହେଲେ ସେନେ ଉଦ୍ଘାଟନ କରିଦେଲୁ, ସେନେ ଏଇଟା କରିଦେଲୁ, ସେନେ ରିମୋଟ ଟିପିଦେଲ, ସେନେ 10 କୋଟି କରିଦେଲୁ, କାଣା ଲାଭ ଦଉଛି? କିଛି ଲାଭ ନାଇଁ ଦେବାର ଭାଇ। ଖାଲି ନେତା ମନ୍ତ୍ରୀ ମାନେ ପଇସା ଖାଲି କମଉଛ। ଇହାଦେ ବି ଇଂରେଜ ଶାସନ ଭଳିଆ ଲାଗୁଛି। ସେ ପାକିସ୍ତାନ ବାଲେ 24 କରୋଡ଼ ଲୋକ ରହୁଛନ୍ ଭାଇ, ତମେ 150 କରୋଡ଼ ଲୋକ ଅଛ। ଏଡ଼େଟେ ଦେଶ ଆଇକରି ତମକୁ ଠୁସ୍ ଠୁସ୍ କରି ମାରି ଦେଇକରି ପଲେଇ ଯାଉଛେ, ତମେ କିଛି କରି ନାଇଁ ପାରବା।
କାଁ ହେଲା କି ଏତେ ଅବହେଳା? ଦେଶକେ ପୁରା ବର୍ବାଦ କରିଦେବ କାଁ? ତମେ ଗଲେ Z+ ସୁରକ୍ଷାରେ ତମେ ଯାଉଛ, ଲେକିନ ଲୋକମାନଙ୍କର ଜୀବନ ଚାଲି ଯାଉଛି ଭାଇ। ହେ ପ୍ରଧାନମନ୍ତ୍ରୀ ମୋଦି, ହୋମ ମିନିଷ୍ଟର ଅମିତ ଶାହ, ଇମିଡିଏଟଲି ତାର ଉପରେ ଆକ୍ସନ ନିଅ ଆର୍ କଡ଼ା ଜବାବ ଦିଅ, ନହେଲେ ଲୋକ ହସବେ ତମକୁ। ଦୁନିଆ କାଣା କହେବା? ଇଣ୍ଡିଆକେ ପଶି ଫାୟାରିଂ କରିଦଉଛନ୍ ଆର୍ ପଲେଇ ଯାଉଛନ୍। ଏখাନ ଯେତେ ଲୋକ ଯେନ୍ ପରିବାର ଯେନ୍ ସବୁ ଯାଇଛନ୍, କ୍ଷତିପୂରଣ ତମେ କାଣା ଦେଇପାରବ? ତାଙ୍କର ମନୁଷ୍ୟମାନଙ୍କୁ, ତାଙ୍କର ଯାହା ମାନେ ହଜବେଣ୍ଡ ଇଏ ହେଇଗଲା, କାହାର ଦାଦା ଖରାପ ମାନେ ମାରିଦେଲେ, ସମସ୍ତଙ୍କୁ ରିଟର୍ନ କରିପାରବ? 20 ଲକ୍ଷ ଦେଇଦେଲେ କି ଚାକିରି ଦେଇଦେଲେ ଫିଲ୍ଅପ୍ ହେବା କାଁ? ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେ କେତେ ଡିଫିକଲ୍ଟ ବୁଝିପାରୁଛ ତ? ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟିଏ ଆତ୍ମା ହେସନ୍, ଫେର୍ ଡିଭାଇଡ ହେଇଗଲେ ଭାଇ ଅଧାତିଆ ଆତ୍ମା ହେଇଗଲା, ବୁଝିପାରିଲ କି? ଅଧାତିଆ ଆତ୍ମାରେ ବଚବାଟା ଅସମ୍ଭବ। और एक बात बोलना चाहूंगा ये हमारे पाकिस्तान लोगों को, पाकिस्तान क्या समझ रही है यार तुम लोग? क्या समझ रहे हो? साला इतना का छोटा सा तुम्हारा ये है, ठीक है, 5 परमाणु बम हम फेंक देंगे तो तुम्हारा पाकिस्तान पूरा ये हो जाएगा, ठीक है, कुछ भी नहीं रहेगा, ना तुम्हारा पेड़ का पत्ता रहेगा, ना तुम्हारा शरीर रहेगा, ना कुछ भी नहीं रहेगा। क्या समझ रहे हो? हमारा देश शांतिप्रिय देश है, ऐसे छोटा मत समझो, ऐसा दुर्बल मत समझो हम लोग को यार। ये समझ लो कि आज भी जाकर देखो पहलगाम में, श्रीनगर में हमारा टूरिस्ट सब जाकर विजिट करके सब एंजॉय कर रहे हैं। अभी भी जाकर देखो कितना साहस है तुम्हारा। ये राइफल में, ये गोली में नहीं डरते यार। 30-40 लोग को मार देने से इंडिया नहीं डरेगा। इंडिया को तुम इतना मत समझो। क्या समझ के रखे हो तुम खुद लोग? तुमको ऐसा मारा जाएगा ना, सपना में भी नहीं आएगा तुम्हारा, ये समझ लो। और क्या चल रहा है इंडिया में तुमको पता होगा, क्या होने वाला आगे देखो। क्या सोच रहे हो तुम लोग? समझ लो, तुम जब पूछे कि तुम हिंदू और मुस्लिम है, तो हमारा हिंदू लोग क्या जवाब दिया? कोई झूठ बोला? कोई भी झूठ नहीं बोला, सच्चाई में बोला कि हम हिंदू हैं। आप लोग का सामने साला चूतिया कहकर आप लोग का सामने बोला बे, तुम लोग को तो मैं रेस्पेक्ट दे के बात कर रहा हूं, तुम लोग का सामने बोला कि हम हिंदू है, हिंदुओं का परिचय दिया है और मर गया है। कितना साहस है देखो, वही हिंदू है। और आज भी पहलगाम में देखो हमारा टूरिस्ट जाकर नेचुरल प्लेस का एंजॉय कर रहे हैं। बिलीव नहीं हो रहा तो देखो, मैं उधर वीडियो क्लिप दे रहा हूँ।
ବହୁତ ରିଗ୍ରେଟ୍ କରିଥାନ୍ତୁ। ଏତେ ସୁନ୍ଦର, ଏତେ ଗ୍ରିନେରୀ, ପାଣି କେତେ ସୁନ୍ଦର ଭାବରେ ଚାଲୁଛି, ବହୁତ clean. So we would regret if you have not come here. ସେଇଟା ତ ବହୁତ ଗୋଟେ ଦୁଃଖ ଘଟଣାଟି ହେଇଛି। ଆମ ଓଡ଼ିଶାରୁ ବି ଗୋଟେ ସେଥିରୁ ଅଛନ୍ତି। ବହୁତ ଦୁଃଖ ଲାଗିଲା ଏଇ କଥା ଶୁଣିକି, କାହିଁକିନା ଆମେ କାଶ୍ମୀରରେ ସେତେବେଳେ ଆଟ୍ that time ଆମେ ଥିଲୁ।
लज्जा नहीं आती तुम लोग को?
ତ ବହୁତ ଅଫସୋସ ହେଲା କି ଏଇ ଜିନିଷଟା ହେଇଛି।
चला इतना छोटा सा देश आकर तुमको गोली मार के चला जा रहा है, फिर इंडिया में घुस के
ଆଣ୍ଡ ଆମେ ସେତେ ବହୁତ ଡରି ବି ଯାଉଥିଲୁ, କନଫ୍ୟୁଜ ହେଇଯାଉଥିଲୁ, ରହିବୁ କି ପଳେଇବୁ।
क्या कर रहे हो अमित शाह जी?
ବଟ୍ ଆମେ ରହିଛୁ, ସେଇଟା ଆମକୁ ବହୁତ ହି ଖୁସି ଲାଗିଲା। ଏସବୁ ଜିନିଷ ଗୁଡ଼ା ଦେଖିକି ବହୁତ ମନ ଖୁସି ହେଲା, ବହୁତ ହି।
तुम लोग तो Z+ से सुरक्षा लेकर घूमते हो। इमीडिएट एक्शन लो और उसका जल्दी से जल्दी, ऐसा छोटा मोटा काम नहीं करना भाई, जो करना है बड़ा करो, तब जाके ठीक होगा। चला मैं बचपन से सुनते आ रहा हूँ कि पाकिस्तान ये मार दिया, उधर गोली फेंक दिया, उधर बोमा मार दिया, उधर बोमा फेंक दिया, उधर ये कर दिया। साला सुनते सुनते आ रहा हूँ मैं, मेरा पढ़ाई टाइम से भी मैं सुनते सुनते आता हूँ, लेकिन तुम लोग ना अटैक कर रहे हो ना क्या कर रहे हो पता नहीं यार। साला हमारा इंडिया का इतना आर्मी फोर्स है, इतना जवान है, कमांडो है, सब कुछ है, लाखों लाखों है। साला हमारा इंडिया का इतना ताकत है, तुमको पता नहीं है। साला ଭାରତ ହଉଛି ବୀରଭୂମି, ବୀରଭୂମି ପ୍ରସୂଏ ଭାରତ ଦେଶ। मोदी जी और शाह जी जल्दी से जल्दी एक्शन लीजिए और ऐसा वाला एक्शन लीजिए कि सपना भी जैसे भारत का नाम नहीं सोचेगा। और जो लोग ये हो गए उन लोगों को तो कोटि कोटि प्रणाम है कि हमारा हिंदुओं का परिचय देके उन लोग गोली खाए, छाती दिखाए कि हम हिंदू हैं, हमको मारना तो मार दो। कितना ताकत है देखो, वही इंडियन का परिचय है भाई, हिंदू का परिचय है। क्या समझ रहे हो तुम लोग? हिंदू बोलकर गोली खाया, राम भगवान का नाम लेकर मर गया, वही हिंदुओं का परिचय है। हिंदुओं का कितना साहस से बोलकर वो मर गया, तुम लोग गोली मार दिए साले। और तुम्हारा क्या होगा ये समझ जाओ, ऐसा भयानक होगा, ऐसा भयानक होगा, तुम साला तड़प तड़प के मर जाओगे पाकिस्तानी। सब कार्रवाई हो रहा है, देखो क्या होने वाला है आगे, 1-2 महीना के बाद क्या होगा देखो, ठीक है, समझ जाओ साले पाकिस्तानी, तुम लोग सब तड़प तड़प के मरोगे। जय हिंद, वंदे मातरम, जय भारत, जय श्री कृष्ण, जय श्री राम।